ଭୋଟର କାର୍ଡ ସହିତ ସଂଯୋଗ ହେବ ଆଧାର କାର୍ଡ। ଏନେଇ ଲୋକସଭାରେ ପାରିତ ହୋଇଛି ଇଲେକ୍ଟୋରାଲ୍ ସଂଶୋଧନ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍କୁ ଗୃହରେ ଆଗତ କରିଥିଲେ। ନିର୍ବାଚନରେ ସୁଧାର ପାଇଁ ଏହି ବିଲ୍ ଅଣାଯାଇଛି। ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁର କରିଥିଲା। ଏହି ବିଲ୍ ପାରିତ ହେବା ପରେ ଏବେ ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ଭୋଟର କାର୍ଡ ରହିଥିଲେ ତାହା ଜଣାପଡ଼ିଯିବ। ଆଧାର ଲିଙ୍କ୍ ହେବା ଦ୍ୱାରା ଜଣେ ଭୋଟର କେବଳ ଗୋଟିଏ ସ୍ଥାନରେ ହିଁ ନିଜର ଭୋଟର କାର୍ଡ ବ୍ୟବହାର କରିପାରିବେ। ଅନ୍ୟପଟେ ଏହି ବିଲ୍ ଆଗତ ସମୟରେ କଂଗ୍ରେସ, ଏଆଇଏମ୍ଆଇଏମ୍, ବିଏସ୍ପି ଏବଂ ଅନ୍ୟ ବିରୋଧୀ ଦଳ ବିରୋଧ କରିଥିଲେ। ମାତ୍ର ସରକାର ବାଚନିକ ଭୋଟ ଦ୍ୱାରା ଏହାକୁ ଗୃହୀତ କରାଇ ନେଇଛନ୍ତି। ବିଲ୍କୁ ବିରୋଧ କରି ବିରୋଧୀ ଦଳ ଦାବି କରିଛନ୍ତି ଯେ ଏହାଦ୍ୱାରା ନାଗରିକଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ହେବ ଏବଂ ଯଦି ଆଧାରକୁ ଭୋଟର କାର୍ଡ ସହିତ ଲିଙ୍କ୍ କରାଯାଏ, ତେବେ ମତଦାତାଙ୍କର ଗୋପନୀୟତାର ଅଧିକାରର ମଧ୍ୟ ଉଲ୍ଲଂଘନ ହେବ। ଏହାକୁ ପ୍ରତ୍ୟାହାର କରାଯିବା ଉଚିତ। ତେବେ ବିରୋଧୀଙ୍କ ଯୁକ୍ତିକୁ ଅଗ୍ରାହ୍ୟ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ବିଲ୍ର ଅଂଶବିଶେଷ ଥିବା ବିଭିନ୍ନ ପ୍ରସ୍ତାବଗୁଡ଼ିକ ପୂର୍ବରୁ ଆଇନ ବିଭାଗର ଷ୍ଟାଣ୍ଡିଂ କମିଟି ଦ୍ୱାରା ସୁପାରିଶ କରାଯାଇଛି।
हम लोग जो प्रावधान ला रहे हैं ये जनता का इंटरेस्ट में है, वोटर का इंटरेस्ट में है और इस देश में साफ सुथरा चुनाव का दृष्टि में आगे बढ़ रहे हैं। मैं पूरा सदन को अनुरोध करता हूं कि इस बिल को सब समर्थन करें। बहुत बहुत
जाए। जो सदस्य इसके पक्ष में है वो हाँ कहे, जो सदस्य इसके विरोध में है वो ना कहे। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ और विधेयक पारित हुआ।